ଆସିସି ଯୋଉ ତମର ନଡ଼ିଆ ଅଛି ସତ ଆଣିବୁ? ଜାଣି ଜାଣି ଆଣିବୁ, ଜାଣି ଆଣିବୁନୁ। ଦେଖନ୍ତୁ, ମା ସବୁ ପରିବା ପତ୍ର କଟାକଟି କଲାଣି।
ଗାଇସ୍, ତ ଏବେ ଦେଖନ୍ତୁ, ହାତ ଦେଇ ଛୁଇଁ ପାରୁଛି। ହେ ଛାତକୁ ଛାତ ଦେଇକି ପଳେଇଲା।
ଧରିକି ଆସିବୁ ତ କଣ ନଡ଼ିଆ ନେଇକି ଆସିବୁ? ହାଇ ଆସେ ସେ ନଡ଼ିଆ କାଇଁ ତ ନାଇଁ ତ, ଖାଇଦେଲୁ, ସବୁ ଖାଇଦେଲୁ। ସୋନାଲି କଣ କହୁଛି? ମୋ ବଡ଼ ମମି। ହଁ।
ଦିଦି ନଡ଼ିଆ ଛଡ଼ଉଛି।
ନଡ଼ିଆ ବାଡ଼ା ହବ, ସେ ଗିଲାସ ଧରିକି ବସିଲାଣି। ଆଗରୁ ପଳିଆ ଥୋଇଦେଲା। ଯାଉନୁ, ଗୁରେ ଯୋଗୁ ଭତ୍ତା ମିଳୁଛି ବା, ଯା କହିବୁ ଭତ୍ତା ମିଳୁଛି।
ରାନ୍ଧି ଶିଖିବି, ମାଛ ରାନ୍ଧି ଶିଖିବି।
ଦେଖନ୍ତୁ, ଫାଇନାଲି ଆମେ ଭତ୍ତା ପଇସା ନେଇ ସାରିଲୁଣି।
ଦିଦି, ଦିଦି, ଆମକୁ ଏଇଟା ଦେବୁ, ତୁ ଏଇଟା ନେବୁ। ଗରମ ଗରମ ଖାଇବୁ, ଆସ ଯିବା।
ସୋନା ର, ଯା ନା, କେମିତି ନଉଛୁ? ଚାଲ। ହଁ, ମୁଣ୍ଡରେ ଥୋଇକି ନେଇଯା। କଣ ସେ କୁଲାରେ ବସନ୍ତି? I ବାଡ଼ି କୁଆଡ଼େ ଗଲା? ସେ ପିଟି ବେଖିଆର କଣ ଶୋଇବୁ?
ଆମେ ଯାଉଛୁ ମେଡ଼ିକାଲ। ବଡ଼ ମମି ଦେହ ଭଲ ନାହିଁ ତ।
ବ୍ଲଡ଼ ଟେଷ୍ଟଟା କରିଦେଲୁ। ବୋଉକୁ ଡର ମାରୁଛି। ଆସିସି ଯୋଉ ତମର ନଡ଼ିଆ ଅଛି ସତ ଆଣିବୁ? ଜାଣି ଜାଣି ଆଣିବୁ, ଜାଣି ଆଣିବୁନୁ? ଭାଇଟା ନା, ଯା ଆଣିବୁ, ଯା ଆଣିବୁ ନା। ଦେଖନ୍ତୁ, ମା ସବୁ ପରିବାପତ୍ର କଟାକଟି କଲାଣି। ଆଜି ଯେହେତୁ ଘାଣ୍ଟ, ଦ୍ୱିତୀୟ ଘାଣ୍ଟ, ତ ସେଥିପାଇଁ ପରିବାପତ୍ର କଟାକଟି କଲାଣି। ବୋଉ କଣ ଭାଜୁଛୁ? କଖାରୁ ଆଳୁ, କଖାରୁ ଆଳୁ ଭଜା ହେଉଛି।
ଗାଇସ୍, ତ ଏବେ ଦେଖନ୍ତୁ, ହାତ ଦେଇ ଛୁଇଁ ପାରୁଛି, ଦେଖାଯାଉନି ଏବେ କିଛି। ଆଉ ଘାଣ୍ଟରେ ପରିବ ବୋଲିକି ଆଜି ଘାଣ୍ଟରେ ମୁଁ ଆଜି ସ୍କୁଲ ଯିବିନି। ସଙ୍ଗୀତା ଦେଇ ମୋତେ ଖୋଇଦେଲା ରୁଟି ଆଉ ଭଜା। ସଙ୍ଗୀତା ଦେବୀ ଏଠି ନିଜେ ବସିକି ଖାଉଛି। ହାତ ଦେଇ ଛୁଇଁ ପାରୁଛି, ଛାତକୁ ଛାତ ଦେଇକି ଛୁଇଁ ପାରୁଛି ନଗି ଆଣିକି। ହେ ଦେଖ, ହେ ଦେଖ, ଛାତକୁ ଛାନ୍ତ, ହେ ଛାତକୁ ଛାନ୍ତ ଦେଇକି ପଳେଇଲା। ମୁଁ ଏବେ ତାଙ୍କ ଯାଉଛି ଏବେ ଗୋଟେ ଛାତକୁ। ସାଧବ ବୋଉଲ, ସାଧବ ବୋଉ ହେ ଦେଖ, ଏପଟେ ବି ଛୁଇଁ ପାରିଲା। ଦେଖନ୍ତୁ, ଏପଟେ ଛୁଇଁ ପାରିଲା, ପାଣି ଦେଲା। ହେ ଦେଖନ୍ତୁ, ବଡ଼ ମମି ଏଠିକି ଆସି କାମ କରୁଛି, ବହୁତ ପୁରଉଛି। ମୁଁ ଏବେ ଟିକେ ପାଣି ପିଇଲି। ଦେଖ, ମୁଁ ପିଇଲି ଏବେ।
କରୋନା ଧରିକି ଆସିବୁ ତ କଣ ନଡ଼ିଆ ନେଇକି ଆସିବୁ? ହାଇ, ତୁ କରୋନା କଣ ନେଇକି ଆସିବୁ? ମୁଁ ତା କହିଲି କରୋନା ନେଇକି ଆସିବୁ କହିଥିଲି। ଛାଡ଼ ଦେ ତାକୁ, ଛାଡ଼ ଦେ। ଏ ଧର ତାକୁ। ସାର୍ ତାଙ୍କୁ କଣ ନଡ଼ିଆ ନେଇକି ଆସେ, କଣ କରୋନା ନେଇକି ଆଇଛି? ସେ ନଡ଼ିଆ କାଇଁ ତ ନାଇଁ ତ, ଖାଇଦେଲୁ, ସବୁ ଖାଇଦେଲୁ। ଆମର କେମିତି କଣ ପକେଇବା କହନି? ତୁ ଯା, ଆଉ ଖଣ୍ଡେ ନେଇକି ଆସିବୁ, ଯା। ମାରୁଛୁ କଣ ତାକୁ? ହଁ। ହଁ।
କାମୁଡ଼ିକି ସବୁ ବିର କିଛି ଦେବନି ସଙ୍ଗୀତା ଦେଇ ମୋବାଇଲ।
ଆସିସି ସୋନାଲି କଣ କହୁଛି? ମୋ ବଡ଼ ମମି ମାର ତାକୁ। ହଁ ସୋନା, ଏଟା କଣ କହନି? ସୋନା, ଏଟା କଣ କହନି? କଟା ହଉଛି କଣ କହନି? କଟା ହଉଛି?
ଓ ଟମାଟର।
ଟମାଟର, ପାଣି କଖାରୁ।
ହଁ, ପାଣି କଖାରୁ।
ନା ନା ନା, ମୁଁ ଗଳି ଦଉଛି।
ପାଣି କଖାରୁ, ଆଳୁ।
ମାଟି ଆଳୁ।
ମାଟି ଆଳୁ। କଖାରୁ।
ଭେଣ୍ଡି।
ଭେଣ୍ଡି। ଛୁଇଁ।
ସାରୁ।
ସାରୁ, ଆଳୁ।
ହଁ, ଅମୃତଭଣ୍ଡା।
ଅମୃତଭଣ୍ଡା।
ଅମୃତଭଣ୍ଡା କଟା ହେଇନି ବେ, ଏଇ କଟା ହବ, ଥୁଆ ହେଇଛି ତ। ଅମୃତଭଣ୍ଡା ପକେଇବନି? ନାଇଁ, ଗୋଡ଼ ନମ୍ବେଇ ବସିଲାଣି ସେ। ବସୁ ବସୁ, ନାଗ ନା ତା ସାଙ୍ଗରେ।
ହ୍ୟାଲୋ ଗାଇସ୍, ଦିଦି ନଡ଼ିଆ ଛଡ଼ଉଛି ଘାଣ୍ଟରେ ପରିବ ବୋଲିକି। ତାପରେ ଚୁନ ଚୁନ କରି ତାପରେ କାଟିବ, ତାପରେ ଘାଣ୍ଟରେ ପଡ଼ିବ। ତାପରେ ଆମେ ସବୁ ଖାଇବୁ ଗୋଟେ କନ୍ଦରେ ଗାଧେଇକି। ଦେଖନ୍ତୁ।
ଆଜି ଗୋଟା ପିଲା ସ୍କୁଲ ଯାଇ ଘାଣ୍ଟ ଖାଇବ ବୋଲିକି ନା ଆସିଛି। ହଁ।
ହେଇ ଦେଖ, ଆମର ଆଇଲେ କଣ ବେ, ଆମର ଆଇଲେ ବାଗୁଟିଆ ଗୋଖା ଆଇଲେ। ହେଇ ଦେଖ, ହେଇ ଦେଖ, ଆଉ ମୁଁ ଗୋଟାଏ ଗୋଖଣି।
କଣ?
ଗୋଖଣି।
ଯାଉ କାହା ସାଙ୍ଗରେ? କଣ କଣ ସିଏ କହୁଛି ମୁଁ କରେ। ଏଇ ଦେଖ ଦେଖ, ଦିଦି କଣ କରୁଛୁ କେଜାଣି, ନଡ଼ିଆ ଛଡ଼ଉଛି।
ସିଏ ଚାରିଆଡ଼େ ଗଳି ଗଳି।
ହଁ, ହାତରେ ବାଜିବ ସୋନା।
ବୁଝିଲା, ସେଠି ବଗରା ହେଇତା।
ଆଜି
କଣ କରିବ କହ? ଏଇ, ଏଇ, 5 ଟଙ୍କା ଥୁଆ ହେଇଛି, ମୁଁ ଯୋଉ
ଇଲୋ, ମାରିବୁ ତାକୁ ନା କଣ? ଛଡ଼ା ଦେ ନଡ଼ିଆ, ଛଡ଼ା ସବୁ।
ଜେଜେ ଆରେ ଘୁଗୁନିର ଆର ସିଏ ପ୍ରାୟ ଏଇ ମୁଁ ଦାଦା ଦେଖି ଦେଖି ପ୍ରାୟ 50 ଥର ଖଣ୍ଡେ ଯାଉଛି ଯାଉଛି ସେ ଘରକୁ।
ଯେ ବୁଢା ଘରକୁ ଚୋରି କରିଦେଇଛୁ। ହଁ, କିରକିର ହସ ମାରୁଛି କିଏ? ସୋନାଲି ଆଉ ଗୁଗୁଲି।
ହଁ।
ହଁ।
ଆଉ ଝଲକା ବାଟେ ହାତ କଲେ ରେ, ଝଲକା ବାଟେ ସେ କଥା ଖଡ଼ ଖଡ଼ କଲେ ଆଉ ହାତ ନଉଡ଼ିକି ଆଇଲେ।
ହଁ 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 ହଁ
ଆଚ୍ଛା, 50 ଥର ଯାଉଛି, ସେ ଦେଖୁଛି।
ଝରକାରେ ପଇସା ରଖିଛ?
ହଁ, 5 ଟଙ୍କା, 5 ଟଙ୍କା 20।
ହଁ ହଁ ଓ ଏଇ ଅନାବେ, କୋଉଠି ହପାଲାଣି।
10 ଥର କି ସେ 10 ଥର ଯାଉଛି ଘୁଗୁନି ସେକି ଆଣିବ।
ହଁ ହଁ।
ଆମକୁ ଆଉ ଦେଖାଯାଉନି।
ଆଉ ମୁଁ ତ ଆଉ ଦେଖା।
ତୁ ଏଇ ଗୋଟେ କାମ କର, ହୀରାମାକୁ ପଚାରିକି ଯିବୁ, କହୁ ହୀରାମା, ପଇସା ତୁ କୋଉଠି ରଖିଛୁ କହନି, କରୋନା ଯୋଉ କହୁଥିଲେ।
ମୁଁ କାଲି ହୀରା ସେଟା କହିଲି, 5 ଟଙ୍କା ଝରକା ଥୁଆ ହେଇଛି, 10 ଥର ସେ ଆଉଛି ଯାଉଛି।
ହଁ ହଁ ହଁ
କେତେବେଳେ ସେ ଡକାୟତ କରୁନି। ଆଜି ନ କରିବୁ, 8 ଦିନ 15 ଦିନ ପରେ କିଏ
କରିବେ ଆଉ।
ଅଛି, ମୁଁ ଆଜି
100 ଥର ଦେଖିକି ଆସିବୁ।
କେତେବେଳେ ହଉ ନେଇକି ଖାଇଦେ।
ହଁ, ଏଇଆ କରିବେ ବା। ନଡ଼ିଆ ବାଡ଼ା ହବ, ସେ ଗିଲାସ ଧରିକି ବସିଲାଣି। ଆଗରୁ ପଳିଆ। ହଇ ଥୋଇଦେଲା। ହଁ, ଧରିଥା ଧରିଥା, ମା କହିଲେ ତୁ ଦବୁ ହେଲା। ସେଇଠି ଧରିକି ଠିଆ। ହଁ, ଦେଖା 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 ଦେଖା। ହଁ, ତୁ ପିଇବୁ ନା? ହଁ, ପିଇବୁ। ର ର ର ର ର ର ର ର ର। ଓ ମା, ଜର ହେଇଯିବେ। ମୁଁ ଟ୍ୟୁବୱେଲରେ ଗାଧେଇବି, ନଈକି ଯିବାନି। ତାକୁ ଅଳ୍ପ ଦବୁ ଯେ, ତୁ ଏକା ପିଇବୁନୁ। କୁଆଡ଼େ ଯାଉଛ କିରେ? ନଈକି? ହଁ, ନଈକି। ମିଛୁଆ।
ନେଇକି ପୁରେଇ ଦବୁ।
Bye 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 bye. ହଁ, କହୁଛି ବାଏ ବାଏ।
ଚାଲ, ଆମେ ଯିବା। ତୁ ନ ଗଲେ
ଇରେ, ତାକୁ ନିଅ ନା ରେ, ନିଅ ନା।
ଦିଦି, ତୁ ଆଜି ଭିଡ଼ିଓ କରିବୁ, ମୁଁ ଗାଧେଇବି।
ମୁଁ ଭିଡ଼ିଓ କରିବି, ତୁ ଗାଧେଇବୁ ନା? ଯିବା ନଈକି। ଛାଡ଼ି ଦଉନୁ, ଛାଡ଼ି ଦେ। ଯାଉନୁ, ଗୁରେ ଯୋଗୁ ଭତ୍ତା ମିଳୁଛି ବା।
ମୁଁ ଆଜି ପୁରା
ଯା, କହିବୁ ଭତ୍ତା ମିଳୁଛି।
ରାଗିନ ଯିବା।
ଭତ୍ତା ନା। ସୋନା, କ'ଣ ଶିଖିବୁ? ହଁ, ସବୁ ଗଲେଣି ବା।
ମୁଁ ତୋ ସାଙ୍ଗେ ଯିବି।
ହଁ, ଯିବୁ। ଆଉ କ'ଣ ଶିଖିବୁ? ଆଁ, କ'ଣ ଶିଖିବୁ?
ଡାଲି ଶିଖିବି।
ଡାଲି ଶିଖିବୁ?
ଓ, ମାଛ ରାନ୍ଧିବା ଶିଖିବି।
ନା, ସେ ଫୁଲ ହବାରୁ। ସୋନା, ଆମେ କୁଆଡ଼େ ଯାଉଛୁ?
ଓ, ଭତ୍ତା ପାଇଁ।
ଚାଲ।
ହ୍ୟାଲୋ ଗାଇସ୍, ତ ଏବେ ଆମେ ଯାଉଛୁ ଏବେ ଭତ୍ତା ପାଇଁ। ମୋ ନନାର ଘାଣ୍ଟ ତରକାରୀ ହେଉଛି। ଆମେ ଆସି କେମିତି ଖାଇବୁ ଶୀଘ୍ର ଶୀଘ୍ର। ଚାଲନ୍ତୁ ଯିବା, ଆସୁ। ବାଜା କୋଉଠି ବାଜୁଛି?
ବାଜା ବାସ୍ତବ କୋଉଠି?
ବୋଲି ପିଲା, ଗୋଟେ ପିଲା କେଉଁଠି ସାଇକେଲ ନେଇ ରଖିଛି। ତଥାପି ଭଲ କରୁଛୁ ନା, ତିତି ଯାଇଥାନ୍ତା ଯେତେବେଳେ। ଠିକ୍ ଠିକ୍, ପଇସା ଗଳି ପଡ଼ିଲା, ଦେଖିକି ଆ। ପକେଟ୍ ଚିରି ଯାଇଛି କି? ଆଣେ, ମୁଁ ରଖିଦେଉଛି, ଆଣେ ଆଣେ, ମୁଁ ରଖିଦେଉଛି। ଗଳି ପଡ଼େ ପୁଣି ଦୋଷ ଦେବୁନୁ, ମୋର କାଇଁ ହେବ? ତ ଦେଖନ୍ତୁ, ଫାଇନାଲି ଆମେ ଭତ୍ତା ପଇସା ନେଇସାରିଲୁଣି। ଆମେ ଆସିଲୁ 11ଟାରୁ ଆସିଥିଲୁ, ଏବେ ବାଜିଗଲାଣି ପ୍ରାୟ 1 ବାଜିଗଲାଣି। ଆମେ ଏବେ ଭତ୍ତା ଫାଇ ନେଇସାରିଲୁଣି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଟେଣ୍ଟା ନା ସୋଲା।
ଦିଦି, ଦିଦି, ଆମକୁ ଏଇଟା ଦେବୁ, ତୁ ଏଇଟା ନେବୁ।
ହଁ, ଯାହା ହେଲେ ନେବା, ତମର ତ ଯେତିକି ଆମର ତ ସେତିକି। ତ ଚାଲନ୍ତୁ ଏବେ ଘରକୁ ଯିବା।
ମାଛ ଘାଣ୍ଟିଆ କେମିତି ଖାଇବୁ?
ମାଛ ଘାଣ୍ଟିଆ, ହଁ, ଚିକେନ ଘାଣ୍ଟିଆ ହେଉଛି।
ଆମେ କେମିତି ଯିବୁ? ମାଛ ଘାଣ୍ଟିଆ ଗରମ ଗରମ ଖାଇବୁ, ଆସ ଯିବା।
ପକେଟରେ ରଖିଦେ, ଆଣେ, ମୁଁ ରଖିଦିଏ, ଆଣେ ଚିରା ପକେଟ। ସୋନା ର, ଯା ନା। ଏଠି ଦେଖନ୍ତୁ, ସମସ୍ତେ ଆସିଛନ୍ତି ଭତ୍ତା ପାଇଁ। ଆସେ, ସେ ମା ଗୋଟେ ଘଷି ଦେଲୁନୁ, ପଡ଼ିବୁ ଆସ୍ତେ। କେମିତି ନଉଛୁ? ନେଇ ଚାଲ। ହଁ, ମୁଣ୍ଡରେ ଥୋଇକି ନେଇଯା ଆସ୍ତେ। ହଁ, ଦେଖୁନୁ, ସେ ଟୋଟାଲି କ'ଣ ସେ କୁଲାରେ ବସନ୍ତି। I ବାଡ଼ି କୁଆଡ଼େ ଗଲା? ସେ ପିଟି ବେଖିଆର କୁଲାରେ ବସନ୍ତି ମାଲୋ। ନା, ସେ କୁଣ୍ଡା ଦେଖୁନୁ, ସବୁ ମୁଣ୍ଡରେ କୁଳା ପଡ଼ିଛି। କୋଉଠୁ କୁଲାରେ ବସନ୍ତିନି, ବୋଉ ଆସି ମାରିବ ଯେ। ଓଲେ ପଡ଼, ଉଠି ପଡ଼। ଉଠିବୁନୁ ଆଉ ବୋଉ ମାରିବ ଯେତେବେଳେ। ବିଲି ଆଇଲା, ବିଲି ଆଇଲା, ଉଠୁ ଉଠୁ, ବିଲି ଆଇଲା। କଣ ଶୋଇବୁ? ଇଲୋ ଇଲୋ ଇଲୋ, ଶୋଇବୁ? ଇଲୋ ଇଲୋ ଇଲୋ, କଣ ଶୋଇବୁ? ଇଲୋ ଇଲୋ ଇଲୋ, ଉଠୁ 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 ଉଠୁ। ସେ ନଣ୍ଡା ମୁଣ୍ଡ ଠୋ ହେଇଗଲା। ହଁ, ସେ ପହରା ପୁଣି ଉଠା। ସେଇ ହେ ବୋଉ, ମାନେ କୁଲାରେ ବଇଥିଲା, ଏମିତି ଶୋଉଥିଲା, ଏମିତି ନଉଟିକି ପଇଲା।
ଆମେ ଚପଲ ଆଣି କୋଉଠି ଛୁଆ ପୁକୁ।
ଆମେ ଯାଉଛୁ ମେଡ଼ିକାଲ, ବଡ଼ ମମି ଦେହ ଭଲ ନାହିଁ ତ।
ତ ଚାଲନ୍ତୁ ଯିବା। ତ ଆମେ ଆସିଲା ବେଳକୁ ଡାକ୍ତର ନଥିଲେ ମେଡ଼ିକାଲରେ। ତ ଆମେ ଭାବିଲୁ ଏତେ ବାଟ ଆସିଛୁ ତ ଆମେ ଫେରିକି ଯିବୁ। ଆଉ ତ ତାପରେ ଆମେ ବ୍ଲଡ଼ ଟେଷ୍ଟଟା କରିଦେଲୁ। ବୋଉକୁ ଡର ମାଡ଼ୁଛି, ବୋଉ କହୁଛି ଏଇଠିକି ତୁ ପାଖକୁ ଆସେ। ତ ବ୍ଲଡ଼ ଟେଷ୍ଟ ସରିଲା, ତ ଆମେ ଚାଲୁ ଏବେ ଘରକୁ। ତ ଚାଲନ୍ତୁ ଯିବା।